1821 ମସିହା ନଭେମ୍ବର 28 ତାରିଖ, ମାନେ ଆଜିର ଦିନରେ ସ୍ପେନ୍ଠାରୁ ସ୍ୱାଧୀନତା ଘୋଷଣା କରିଥିଲା ପନାମା। ଆଜିକୁ 130 ବର୍ଷ ପୂର୍ବେ ନ୍ୟୁଜିଲାଣ୍ଡରେ ପ୍ରଥମ ଥର ପାଇଁ ମହିଳାଙ୍କୁ ମିଳିଥିଲା ମତଦାନ ଅଧିକାର। ସେଦିନ ଥିଲା 1893 ନଭେମ୍ବର 28 ତାରିଖ। ମହିଳାଙ୍କୁ ମତଦାନ ଅଧିକାର ପ୍ରଦାନରେ ସାରା ବିଶ୍ୱରେ ନ୍ୟୁଜିଲାଣ୍ଡ ହେଉଛି ପ୍ରଥମ ରାଷ୍ଟ୍ର। ଭାରତରେ ଦେଶ ସ୍ୱାଧୀନତା ପରେ ମହିଳାମାନଙ୍କୁ ଏ ସୁଯୋଗ ମିଳିଥିଲା। ଭାରତର ପାଇଲଟ କ୍ୟାପ୍ଟେନ୍ ଇନ୍ଦ୍ରାଣୀ ସିଂ ବିମାନ ଉଡ଼ାଣ ଉଦ୍ୟୋଗ କ୍ଷେତ୍ରରେ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ। 1996 ନଭେମ୍ବର 28ରେ ଇନ୍ଦ୍ରାଣୀ ଆମେରିକା କମ୍ପାନୀ ବୋଇଂର ବିମାନ ଏୟାରବସ୍ A300 ଉଡ଼ାଇବାରେ ଥିଲେ ପ୍ରଥମ ମହିଳା। ଭାରତୀୟ ବଂଶୋଦ୍ଭବ ଇନ୍ଦ୍ରାଣୀଙ୍କ ପୂର୍ବରୁ କୌଣସି ଏସୀୟ ମହିଳା ଏଭଳି କାର୍ଯ୍ୟ ପାଇଁ ସକ୍ଷମ ହୋଇନଥିଲେ।